Good morning students. ଏଇଟା ଗୋଟେ ଭିଡ଼ିଓ କରାହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ତରଫରୁ। ଆଉ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ତରଫରୁ ଯେ ମୁଁ ଯେଉଁ ଜେନେରାଲି ହେଉଛି ସେଠି ମୁଁ ଫିଜିକ୍ସ ପଢ଼ାଏ, ଗୋଟେ ଫିଜିକ୍ସ ଟିଚର। ଆଉ ଏଇଟା ବେସିକାଲି କରାହେଉଛି ତୁମମାନେ ଯେ ଘରେ ବସିଛ ପିଲାମାନେ, ଟିକେ ଯେଉଁ ସାଇନ୍ସ ମାନେ ଯେ ଆଗକୁ ପଢ଼ିବ, ତେବେ ସାଇନ୍ସ ବିଷୟରେ ଟିକେ ଜାଣିବା ଦରକାର। ଆଉ ସେଇ ଜାଣିବା ପାଇଁ ଟିକେ ଭିଡ଼ିଓ କରାହେଉଛି। ଆଉ ଦ୍ୱିତୀୟ କଥା ହେଲା, ଦେଖ ତୁମମାନେ ପିଲାମାନେ ଆଜକାଲ ତ ସମସ୍ତଙ୍କ ପାଖରେ ମୋବାଇଲ ଫୋବାଇଲ ହେଲାଣି, ତ ତୁମମାନେ ସାଇନ୍ସର ଡେଫିନେସନଟା ଯେ ପ୍ରାୟ ସବୁ ଜାଗାରେ ସମସ୍ତେ ଜାଣିଥିବ, ବହି ଫହି ପଢ଼ିଥିବ, ପ୍ରାୟ ସମସ୍ତେ ଭିଡ଼ିଓ ବି ଦେଖିଥିବ। ତ ଏଠି ମୁଁ କିଛି ଅଲଗା ଜିନିଷ କହିବି ଯେଉଁଟାକି ତୁମମାନଙ୍କୁ ଶୁଣିଲେ ଟିକେ ବିଚିତ୍ର ବି ଲାଗିପାରେ, ଆଉ ତୁମେ ବିଷୟରେ ଟିକେ ଚିନ୍ତା ବି କରିବ, କାରଣ ଏଇଟା ବହୁତ ବଡ଼ ଜିନିଷ ସବୁ ରହୁଛି। ଏଠି ଜେନେରାଲି ଆମେ ପଢ଼ୁଛେ ଡେଫିନେସନ୍ ଅଫ୍ ସାଇନ୍ସ ବିଷୟରେ କହୁଛେ, ସାଇନ୍ସର ଡେଫିନେସନ୍ ବିଷୟରେ। ଆଚ୍ଛା, ଏଇ ସାଇନ୍ସର ଡେଫିନେସନ୍ କହୁଛେ, ଆମେ ସାଇନ୍ସ ତ ପଢ଼ିବା ନା, ତ ସାଇନ୍ସର ଡେଫିନେସନ୍ ଜାଣିବା ଦରକାର ଯେ ସାଇନ୍ସଟା କ'ଣ ଜିନିଷଟା। ତେବେ ସାଇନ୍ସଟା ଆସିଛି କାହା ପାଖରୁ? ଦେଖ, ଏଠି କମ୍ସ ଫ୍ରମ୍ ଲେଖା ହେଇଛି ଗ୍ରୀକ୍ ୱାର୍ଡ। ଏଟା ସବୁ ବହିରେ ବି ଲେଖା ହେଇଛି, ସମସ୍ତେ ଜାଣିଛ ବି। ଏଇଟା ଗ୍ରୀକ୍ ୱାର୍ଡ ହେଉଛି ସାଇଣ୍ଟିଫିଆ। ସାଇଣ୍ଟିଫିଆରୁ ୱାର୍ଡ ଆସିଛି କାହାର? ସାଇନ୍ସର। କିନ୍ତୁ ମୁଁ କହିଦେଉଛି ଟିକେ, ଏଇ ସାଇନ୍ସ ଯଦି ଆମେ ଏନସିଏଣ୍ଟ ହିଷ୍ଟ୍ରିକୁ ଯିବା, ଆମର ଇଣ୍ଡିଆନ ଏନସିଏଣ୍ଟ ହିଷ୍ଟ୍ରିକୁ, ଏଟା ଆସିଛି କୋଉ ୱାର୍ଡ ଲେଖା ହେଇଛି? Comes from Sanskrit word that is known as ବିଜ୍ଞାନ। ବିଜ୍ଞାନରୁ ହିଁ ଆମ ଯେ ପଢୁଛ ସମସ୍ତେ, ବିଜ୍ଞାନ ପଢିଛ ସମସ୍ତେ ଓଡ଼ିଆରେ, ସମସ୍ତେ କ୍ଲାସ୍ 9 10ରେ, ସେଇ ଯେଉଁ ବିଜ୍ଞାନ ପାଠଟା, ଏଇ ବିଜ୍ଞାନ ପାଠରୁ ଆମେ କହୁଛେ ୱାର୍ଡଟା କିସ ଆସିଛି? ସାଇନ୍ସ। କହିଦେଉଛି ଆମେ ଗ୍ରୀକ୍ ୱାର୍ଡ, କିନ୍ତୁ ଏନସିଏଣ୍ଟ ହିଷ୍ଟ୍ରିରେ ପ୍ରଥମତଃ ବିଜ୍ଞାନ ଥିଲା। ଦେଖ, ଏଠି ମୁଁ ସାଇନ୍ସ ଆଉ ସ୍ପିରିଚୁଆଲିଟି ଉପରେ କଥା କହିବି। ମୁଁ ତାକୁ କମ୍ବାଇନ୍ କରିବି ଯେ ସ୍ପିରିଚୁଆଲିଟି ଆଉ ସାଇନ୍ସ ଗୋଟିଏ ହିଁ ଜିନିଷ। ସେଥିପାଇଁ ମୁଁ ତୁମକୁ କହୁଛି ଏଟାକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବ। ଆଉ ଦ୍ୱିତୀୟ କଥା, ଦେଖିଲା ବେଳେ ସମସ୍ତେ ଟିକେ କାନରେ ହେଡ଼ଫୋନ୍ ୟୁଜ୍ କରିବ, କାରଣ ଯଦି ମୋବାଇଲରେ ଠିକ୍ସେ ସାଉଣ୍ଡ ଆସିନପାରେ। ତ ବର୍ତ୍ତମାନ ଏଇ ଯେ ମୁଁ କହିଲି ଏନସିଏଣ୍ଟ ହିଷ୍ଟ୍ରି ୱାର୍ଡ ଆସିଛି ବିଜ୍ଞାନ। ବିଜ୍ଞାନ, ଜ୍ଞାନ ତ ଜାଣିଛ ବୋଧେ, ଜ୍ଞାନ ବି ମାନେ ଅନ୍ତ ନାହିଁ, ଚାଲିଛି ପୁରା। ତ ଗୋଟେ ଜିନିଷ ଉପରେ ସମ୍ୟକ ଜ୍ଞାନ ଯେ କରୁଛେ ନା, ତାକୁ ହିଁ କୁହାଯାଉଛି ସାଇନ୍ସ। ସେଟା ସମସ୍ତେ ଜାଣିଛ, ସିମ୍ପଲ ଗୋଟେ ୱାର୍ଡ ଥିଲା। ତ ଏଇଠି ମୁଁ ସାଇନ୍ସର ଡେଫିନେସନ ଦେଖ ମୁଁ ଲେଖିଛି ଟୁ ଷ୍ଟଡି ଦି ନେଚର। ଗୋଟେ ସିମ୍ପଲ ୱାର୍ଡ ଲେଖିଛି, study the nature, that is the definition of science, ଆଉ କିଛି ନାହିଁ। ବହୁତ ଜଣ ସାଇଣ୍ଟିଷ୍ଟ ବହୁତ କଥା କହିଛନ୍ତି, ଆଉ ସାଇନ୍ସର ଡେଫିନେସନ ତୁମମାନେ ବହୁତ ବହିରେ ବହୁତ ପ୍ରକାର ପାଇଯିବ, କିନ୍ତୁ ଯେତେ ବି ପଢ଼ ସବୁର ମୂଳ ଏଣ୍ଡିଂ ଯେଉଁଟା ଆସିବ, ଗୋଟେ ହିଁ ୱାର୍ଡ ଆସିବ। ସେଟା କାହାକୁ ଷ୍ଟଡି କରିବ? ନେଚର। ନେଚର ମାନେ କିଏ? ନେଚର ସବୁ ଜାଣିଛ ତ, ପ୍ରକୃତି। ପ୍ରକୃତି ମାନେ କ'ଣ? ଆମ ଚାରି ପାଖରେ ଯେତେ ବି ଜିନିଷ ଦେଖୁଛେ, ଚାରି ପାଖରେ ଗଛ, କବାଟ, ମଣିଷ, କୁକୁର, ବିଲେଇ, ପାଣି, ଯାହା ବି ଦେଖୁଛେ, ସବୁ ଜିନିଷକୁ ଷ୍ଟଡି କରିବା, ସେଇ ଯେଉଁ ଷ୍ଟଡି କରିବା ତାକୁ ହିଁ କୁହାଯାଉଛି ନେଚର। ସେଥିପାଇଁ ଆମ ଚାରିପାଖରେ ଯାହା ବି ରହୁଛି ସେଇ ସବୁ ଜିନିଷକୁ ଷ୍ଟଡି କରିବା ନେଚର। ଏଟା ସ୍ପିରିଚୁଆଲିଟିରେ କେମିତି ଆସୁଛି ଦେଖ, ମୁଁ କହିଦେଉଛି। ଦେଖ, ଆମର ପୁରୁଣା କାଳ ଯୁଗରେ ଶୁଣିଛ ସମସ୍ତେ, ମୁନି ଋଷିମାନେ ବହୁତ ତପସ୍ୟା କରୁଥିଲେ। ଏକ ତାଙ୍କ ତପସ୍ୟା କରିବାର ଲକ୍ଷ୍ୟ ଗୋଟେ ହିଁ ଥିଲା, ନେଚର ସାଙ୍ଗରେ ମିଶିବା। କାରଣ ନେଚରଟା ହିଁ ହେଉଛି ଆମର ଗୋଟେ ଗଡ୍। ନେଚର ସାଙ୍ଗରେ ସେମାନେ ମିଶିଗଲେ, ସେମାନେ ସବୁ ପ୍ରକାର ରହସ୍ୟ ଜାଣି ପକେଇଲେ। ଆଉ ସବୁ ପ୍ରକାର ରହସ୍ୟ ଜାଣି ପକେଇଲା ମାନେ ସେମାନେ ସବୁ ଜିନିଷ ଉପରେ ଆଇଡ଼ିଆ ଆସିଗଲା ଆଉ ସେମାନେ ସମାଧି ପାଇଗଲେ। ସ୍ୱାମୀ ବିବେକାନନ୍ଦଙ୍କ ନାମ ଶୁଣିଛ, ସିଏ ବି ସେ କାମ କରୁଥିଲେ, ନେଚରକୁ ଷ୍ଟଡି କରୁଥିଲେ। ଆଉ ସେଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ଭଲ ବନ୍ଧୁ ଯିଏ ଥିଲେ, ସବୁଠୁ ପ୍ରକୃତର ବେଷ୍ଟ ଫ୍ରେଣ୍ଡ ଯେଟା କୁହନ୍ତି, ସେ ତାଙ୍କର ଗୋଟେ ଗଛ ଥିଲା। ସେଥିପାଇଁ ସେମାନେ ନେଚରକୁ ବହୁତ ପସନ୍ଦ କରୁଥିଲେ, ନେଚରକୁ ହିଁ ଷ୍ଟଡି କରୁଥିଲେ। ଆଉ ସାଇନ୍ସ ସେଇ କାମଟା ହିଁ କରୁଛି, ଆଉ କିଛି ଅଲଗା କାମ କରୁନି। ସିଏ ବି ନେଚରକୁ ଷ୍ଟଡି କରୁଛି, ସିଏ ବି ନେଚରକୁ ଷ୍ଟଡି କରୁଛି। ଆଉ ସେଇ ନେଚରକୁ ଷ୍ଟଡି କିନା ଗୋଟେ ଗୋଟେ ପାଠ ବାହାର କରୁଛନ୍ତି। ଆଉ ସେଇ ସବୁ ଜିନିଷକୁ ଆନାଲିସିସ୍ କରିକିନା ଆମେ ସାଇନ୍ସକୁ ଟୋଟାଲ ତିନିଟା ଭାଗରେ ବିଭକ୍ତ କରିଛୁ, ହେଲା କି? ତ ତିନିଟା କ'ଣ କ'ଣ ଆସିଲା? Physics, chemistry, biology. ଦେଖ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହେଉଛି ତିନିଟା ହିଁ ବ୍ରାଞ୍ଚ। ଫିଜିକ୍ସ ସମସ୍ତେ ପଢ଼ୁଛ ନା, ଭୌତିକ ବିଜ୍ଞାନ। କେମିଷ୍ଟ୍ରି ପଢ଼ିଛ ରାସାୟନିକ ବିଜ୍ଞାନ। ବାୟୋଲୋଜି ସମସ୍ତେ ପଢ଼ିଛ ଉଦ୍ଭିଦ ଆଉ ଗୋଟେ ଜୀବ ବିଜ୍ଞାନ। ଫିଜିକ୍ସ କ'ଣ କରୁଛି ଜିନିଷଟା, ୟାର ଡେଫିନେସନ୍ ଫିଜିକ୍ସର ବି ପାଇବ ସମସ୍ତେ, ବହୁତ ବହିରେ ବହୁତ ପ୍ରକାର ଲେଖା ହେଇଛି। Study of energy, matter, study and experiment the law of matter and the observe the nature, ଏମିତି ବହୁତ ପ୍ରକାର ଡେଫିନେସନ୍ ଲେଖା ହେଇଛି।
ଇଏ ବି ସବୁ ହଉନା କାହିଁକି, ଫିଜିକ୍ସର ସବୁଠୁ ଏଣ୍ଡିଂ ଯେଉଁଟା ଆସୁଛି, ସବୁଠୁ ଲାଷ୍ଟ ଯେଉଁ ସମରିଟା ଆସୁଛି ନା, ସେ କ'ଣ କହୁଛି ଏଟାରେ? ସାଇନ୍ସ କ'ଣ କହୁଛି? Study of nature. Physics ଏଠି କ'ଣ କହୁଛି? ନେଚରକୁ ଷ୍ଟଡି କର, ଷ୍ଟଡି କରିସାରିଲା ପରେ ଗୋଟେ ଗୋଟେ ଲ ଡିସ୍କଭରି କର, ସେଇ ଲ ଡିସ୍କଭରି ଯେ ହେଲା ସେଇମାନଙ୍କୁ କୁହାଯାଉଛି ଫିଜିକ୍ସ, ଆଉ କିଛି ନୁହେଁ। ନେଚରକୁ ଷ୍ଟଡି କରିବ, ଷ୍ଟଡି କରିସାରିଲା ପରେ ଗୋଟେ ଗୋଟେ ଲ ଡିସ୍କଭରି କରିବ, ସେଇ ଲ ମାନଙ୍କୁ କୁହାଯାଉଛି ଫିଜିକ୍ସ। ଏତିକି ଡେଫିନେସନ୍, ଆଉ କିଛି ନୁହେଁ। ୟାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ବୁଝଉଛି ତୁମମାନଙ୍କୁ, ଶୁଣ ସମସ୍ତେ। ଯେ ସପୋଜ ଧର ମୁଁ କହିଥିଲି, ଗୋଟେ ଏକ୍ଜାମ୍ପଲ୍ ଧର କହୁଛି, ଧର ଆମେ ପୁରୀ ସମୁଦ୍ର ବିଚ୍କୁ ଯିବା। ଗୋଟେ ପିଲା ଯାଇଛି ତାଙ୍କ ଫ୍ୟାମିଲି ସହ ବୁଲିବାକୁ, ଆଉ ଗୋଟେ ଲୋକ ଏକୁଟିଆ ଯାଇଛି, ସେ ହେଉଛି ସାଇଣ୍ଟିଷ୍ଟ। ତ ଆକ୍ଚୁଆଲି ଯେଉଁ ପିଲାଟା ତା ଫ୍ୟାମିଲି ସହ ବୁଲିବାକୁ ଯାଇଛି, ସେ ସେଇଠି ଗଲେ କ'ଣ କରିବ? ସେ ସେଇଠି ଗଲେ ପାଣିରେ ଡିଆଁ ମାରିବ, ବୁଲିବ, ପଇଡ଼ ପାଣି ପିଇବ, ମନ୍ଦିର ଯିବ, ପ୍ରସାଦ ଖାଇବ, ଯାଇକି ମାର୍କେଟ କରିବ। ସେଇଠି ଆଉ ଯେଉଁ ସାଇଣ୍ଟିଷ୍ଟ ଯାଇଛି, ସେ କୁଆଡ଼େ ନ ଯାଇକିନା ସେ ସେଇଠି ହିଁ ବସିବ। ତ ଆକ୍ଚୁଆଲି ଦେଖ, ଡିଫରେନ୍ସ କ'ଣ ଆସୁଛି? ଆମେ ଯେତେବେଳେ ପୁରୀ ସମୁଦ୍ର ବିଚ୍କୁ ଯିବା, ସେଠି ଆମେ କ'ଣ କ'ଣ ଦେଖିବା? ପାଣି ଦେଖିବା, ବାଲି ଦେଖିବା, ଗଛ ଦେଖିବା, ଏ ଯେ ପଇଡ଼ ଗଛ, ନଡ଼ିଆ ଗଛ, ହୋଟେଲ ଦେଖିବା, ଲୋକମାନଙ୍କୁ ଦେଖିବା, ଦୋକାନପତ୍ର ଦେଖିବା, ଡଙ୍ଗା ଦେଖିବା, ଏଇସବୁ ଜିନିଷ ଦେଖୁଛେ ଆମେ। କିନ୍ତୁ ଆମେ ତାକୁ ଭଲସେ ଆନାଲିସିସ୍ କରୁନେ। ଆମେ ଦେଖୁଛେ ନେଚର ହେଉଛି ଏଇଆ, କିନ୍ତୁ ଆମେ ଆନାଲିସିସ୍ କରୁନେ, କାହିଁକିନା ଆମେ ଯାଇଛେ ବୁଲିବାକୁ। କିନ୍ତୁ ସେଠି ଯେଉଁ ସାଇଣ୍ଟିଷ୍ଟ ଯାଇଛି, ସେ ସେଇଠି ଗୋଟିଏ ହିଁ କାମ କରୁଛି। ସେ ବି ସେଇ ତୁମେ ଯେଉଁ ଜିନିଷ ଦେଖୁଛ, ସେ ବି ସେଇ ଜିନିଷ ଦେଖୁଛି। ତୁମେ ଯାହା ଦେଖୁଛ, ସିଏ ବି ସେଇଟା ଦେଖୁଛି। କିନ୍ତୁ ଡିଫରେନ୍ସ କ'ଣ? ସେ ସେଠି ଗଲା ପରେ ବସିକି ଚିନ୍ତା କରୁଛି ଯେ ସମୁଦ୍ରରେ ଜୁଆର କ'ଣ ପାଇଁ ଆସୁଛି, ବଡ଼ ବଡ଼ ଢେଉ, କୂଳ ପାଖରେ ଏତେ ବଡ଼ ବଡ଼ ଢେଉ କ'ଣ ପାଇଁ ଆସୁଛି, ବାଲିର ଦାନା ଏତେ କ୍ଷୁଦ୍ର କ'ଣ ପାଇଁ ହେଉଛି, ପଇଡ଼ ଭିତରେ ପାଣି ଦେଲା କିଏ? ଏଇସବୁ ଜିନିଷକୁ ସେ ଆନାଲିସିସ୍ କରିବା ଷ୍ଟାର୍ଟ କରୁଛି। ଆଉ ଯିଏ ଏଇସବୁ ଜିନିଷକୁ ଆନାଲିସିସ୍ କରିକିନା ଗୋଟେ ନିୟମ କାଢ଼ିଦେବ ଯେ ହଁ, ଏଇ କାରଣ ପାଇଁ ଏଇ ଜିନିଷ ସବୁ ହେଉଛି, ଯିଏ ସେ କାରଣଟା କାଢ଼ିଦେଲା ଯେ ହଁ, ଏଇ କାରଣଟା ପାଇଁ ହେଉଛି, ମାନେ ଗୋଟେ ଲ ଡିସ୍କଭରି ହେଇଗଲା। ଯିଏ ଡିସ୍କଭରି କରିଲା ସିଏ ହେଲା ସାଇଣ୍ଟିଷ୍ଟ। ଆଉ ଯିଏ ସେ ଲଟାକୁ ଆଣିକିନା ଆପ୍ଲାଏ କରିକି ସବୁ କାମରେ ଲଗେଇଲା, ସେଇ ପାଠଟା କୁହାଯାଉଛି ଫିଜିକ୍ସ। ବୁଝିପାରିଲେ ସମସ୍ତେ? ତ ଯିଏ ସେ ଲଟା କାରଣଟା କାଢ଼ିଥିଲା ସେ ସାଇଣ୍ଟିଷ୍ଟ, ମାନେ ତାକୁ ଫିଜିକ୍ସ କହିପାରିବା। କିନ୍ତୁ ସେ ଯେଉଁ ଲଟା, ଯେ ପାଠଟା ବାହାରିଲା, ସେ ପାଠଟା ହେଉଛି ଫିଜିକ୍ସ। ଆଉ ଫିଜିକ୍ସ ମାନେ ହିଁ ହେଉଛି ୱାଇ ଆଣ୍ଡ ହାଉ, କାହିଁକି କେମିତି ହେଉଛି, ବାସ୍ ଏତିକି କଥା ଫିଜିକ୍ସ। ସେ ନେଚରକୁ ଷ୍ଟଡି କରି ଗୋଟେ ଲ କାଢ଼ୁଛି, ବାସ୍ କେମିତି ହେଉଛି ଆଉ କିପରି ହେଉଛି, ଏଇ ଜିନିଷ ହିଁ ପାଇଗଲା, ସେଇ ପାଠଟା କୁହାଯାଉଛି ଫିଜିକ୍ସ। ଦେଖ, ସେକେଣ୍ଡ ଆସୁଛି କେମିଷ୍ଟ୍ରି, ବାୟୋଲୋଜି। କେମିଷ୍ଟ୍ରି ପାଠ ତମେ ଜାଣିଛ ସମସ୍ତେ, ରାସାୟନିକ ବିଜ୍ଞାନ। ଆମ ସବୁ ଜିନିଷର ସୃଷ୍ଟି ପାଇଁ, ସବୁ ଜିନିଷ ଯେ ସୃଷ୍ଟି ହେଉଛି, ଆମେ ଚାରିପାଖରେ ଯେତିକି ଜିନିଷ ଦେଖୁଛେ, ଏମାନେ ସବୁ କ'ଣ ହେଉଛନ୍ତି ରିଏଲିଟିରେ? ଗୋଟେ ଗୋଟେ ସବଷ୍ଟାନ୍ସ କି ମ୍ୟାଟର। ମ୍ୟାଟର ସବୁ ଜାଣିଛ? ମ୍ୟାଟର ହେଉଛି ଏମିତି ଯାହାର କିଛି ମାସ୍ ଅଛି ଆଉ ସେ ସ୍ପେସ୍ରେ କିଛି ଜାଗା ଅକୁପାଇ କରୁଛି। ତ କେମିଷ୍ଟ୍ରି ପାଠଟା ଏଠି କ'ଣ କରୁଛି? ସେ ଜାଣୁଛି ଯେ ମ୍ୟାଟର କେମିତି ତିଆରି ହେଇଛି। ମ୍ୟାଟର ତିଆରି ହେଇଛି କେମିତିରେ? କମ୍ପାଉଣ୍ଡରୁ। କମ୍ପାଉଣ୍ଡ କେମିତି ତିଆରି ହେଇଛି? ମଲିକୁଲରୁ। ମଲିକୁଲ କେମିତି ତିଆରି ହେଇଛି? ଆଟମରୁ। ଯଦି ଆମେ କହିବା, ପୁରା ଇଏ ଷ୍ଟେଜକୁ ଯିବା, ଆମେ ଯଦି ଟିକେ ଲାଷ୍ଟ ଷ୍ଟେଜକୁ ଯିବା ଯେ ଅଣୁ, ଅଣୁ କୁହାଯାଉଛି ମଲିକୁଲ, ତାପରେ ଆସୁଛି ପରମାଣୁ, ଆଟମ୍। ତ ଏଇ ସବୁ ଜିନିଷ ଯେ ପରମାଣୁ, ଅଣୁ, ଏମାନେ ସବୁ ମିଶିକି ଯେ ତିଆରି କରୁଛନ୍ତି ଗୋଟେ ଗୋଟେ କ'ଣ? କମ୍ପାଉଣ୍ଡ। ସେଇ କମ୍ପାଉଣ୍ଡ ତିଆରି ହେଇଛି କ'ଣଟା? ମ୍ୟାଟର। ଆଉ ମ୍ୟାଟର କିଏ ତିଆରି ହେଇଛି? ଆମେମାନେ ତିଆରି ହେଇଛେ। ତ ତା ପାଇଁ କ'ଣ କ'ଣ ସବୁ ଏଲିମେଣ୍ଟ ରହିଛି, କେତେ ଜିନିଷ କମ୍ପୋଜିସନ୍ କାହାର କେତେ ରହିଛି, କାର୍ବନ, ଅକ୍ସିଜେନ୍, ନାଇଟ୍ରୋଜେନ୍, ଗୋଟେ ଜିନିଷ ତିଆରି କରିବା ପାଇଁ କ'ଣ କ'ଣ କମ୍ପୋଜିସନ୍ ରହିଛି, ଏଇସବୁ ଜିନିଷକୁ ଜାଣିବା, ସେ ପାଠଟା ହେଉଛି କେମିଷ୍ଟ୍ରି। ଆଉ କେମିଷ୍ଟ୍ରି ପାଠଟା ହିଁ ଆମକୁ ଲାଇଫରେ ବଞ୍ଚିବା ଶିଖାଉଛି, ଖାଦ୍ୟ ତିଆରି କରିବା ଶିଖାଉଛି, କ'ଣ କ'ଣ ଡେଲି ଆମେ କାମ କରିଲେ ଦୀର୍ଘ ଦିନ ବଞ୍ଚିପାରିବା, ସେଇ ପାଠଟା ଶିଖାଉଛି କିଏ? କେମିଷ୍ଟ୍ରି। ଦେଖ, ଏଇ ଯେ ଅଣୁ ପରମାଣୁ କଥା କହୁଛି, ସମସ୍ତେ ଡାଲ୍ଟନଙ୍କ ଥିଓରି ପଢ଼ିଥିବ। ଡାଲ୍ଟନ, ସେ ଡାଲ୍ଟନ କାଢ଼ିଥିଲେ ନା, ସେ କହିଥିଲେ ମ୍ୟାଟର ସବୁଠୁ ସ୍ମଲେଷ୍ଟ ଜିନିଷ ହେଉଛି କିଏ? ଏଟମ୍।
ତାପରେ ତ ବହୁତ ଜିନିଷ ବାହାରିଗଲା, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବାହାରିଗଲା। ଆମର ଏନସିଏଣ୍ଟ ହିଷ୍ଟ୍ରିରେ ମୁଁ କହିଦେଉଛି ତୁମମାନଙ୍କୁ, ଆମର ସେଇ ସ୍ପିରିଚୁଆଲିଟି କଥା କହିଲି। ମହର୍ଷି ଗୋଟେ ଥିଲେ, ମହର୍ଷି କଣାଦ। ମହର୍ଷି କଣାଦ ସିଏ ଅଲରେଡ଼ି ଲେଖି ସାରିଥିଲେ ତାଙ୍କର ବହିରେ ଯେ ମ୍ୟାଟର ସବୁଠୁ ସ୍ମଲେଷ୍ଟ ହେଉଛି କିଏ? ଆଟମ୍। ଆଉ ଆଟମ୍ଟା କେମିତି ହେଇପାରେ? ଡାଇଏଟମିକ୍ ବି ହେଇପାରିବ, ଟ୍ରାଇଏଟମିକ୍ ବି ହେଇପାରିବ। ଡାଇ ମାନେ କିସ? ଦୁଇଟା। ଟ୍ରାଇ ମାନେ କେତେଟା? ତିନିଟା। ଏମିତି ମିଶିକି ସବୁ ତିଆରି କରୁଛନ୍ତି, ଆଟମ୍ ଆଟମ୍ ମିଶିକିନା କମ୍ପାଉଣ୍ଡ। ଏ କଥାଟା ଅଲରେଡ଼ି ମହର୍ଷି କଣାଦ କହିସାରିଥିଲେ। ତ ଏଇସବୁ କଥା ସବୁ ଯେ ମୁଁ କହିଲି, ଏ ସାଇନ୍ସ ପାଠଟା ଯେ ଯେଉଁମାନେ ନେଚର ସାଙ୍ଗରେ ମିଶିଯାଆନ୍ତି, ସେମାନଙ୍କୁ ଅଲରେଡ଼ି ଜଣାପଡ଼ିଯାଏ କ'ଣ କ'ଣ ହୁଏ। ତ ପୂର୍ବ ଯୁଗରେ ମୁନି ଋଷିମାନେ ଯେଉଁ କାମଟା କରୁଥିଲେ, ସାଇଣ୍ଟିଷ୍ଟ ମାନେ ସେଇ କାମଟା କରୁଛନ୍ତି, କିନ୍ତୁ ତାଙ୍କର ମିଶିବା ତରିକାଟା ହେଉଛି ଅଲଗା। ସେମାନେ ଗୋଟେ ଧ୍ୟାନ ମନରେ କାମଟା କରୁଥିଲେ, ଶାନ୍ତ ଶିଷ୍ଟ ଦେଇକିନା, କାହା ସହ କଥା ନ କହିକିନା। ଏମାନେ ସବୁ ଜିନିଷକୁ ଯୁକ୍ତି ତର୍କ ମାଧ୍ୟମରେ ପ୍ରମାଣ କରୁଛନ୍ତି। ଏତିକି ଡିଫରେନ୍ସ। ତ ଏଇ ପାଠଟା ଗଲା କେମିଷ୍ଟ୍ରି। ତାପରେ ତ ବାୟୋଲୋଜି ଆସିଲା। ବାୟୋଲୋଜି ସମସ୍ତ କଥାଟା କହିଲି। ମଣିଷ ଶରୀରରେ ଯେଉଁ ଗଢ଼ା ହେଇଛି, ଆମ ଦେହରେ ସବୁ ଯେତିକି ପାର୍ଟସ୍ ହେଇଛି, organ parts, liver, kidney, heart, କି ମଣିଷକୁ ତିଆରି କରିବା ପାଇଁ ଯେଉଁ ଜିନ୍ ଆସୁଛି, ଜିନ୍ ଟ୍ରାନ୍ସଫର୍ ହେଉଛି, DNA କେମିତି ଫଙ୍କସନ୍ କରୁଛି, ଏଇ ସବୁ ଜିନିଷ ରହସ୍ୟ ସେଲ୍ଠୁ ଆରମ୍ଭ କରିକିନା ଅପ୍ ଟୁ ହ୍ୟୁମାନ୍ ଷ୍ଟ୍ରକ୍ଚର ପର୍ଯ୍ୟନ୍ତ, ଯେଉଁଟା ତମେ ତ ସେଲ୍ରୁ ହିଁ ତିଆରି ହେଇଛେ, ଏଇସବୁ ପାଠକୁ ଯିଏ ଡିଟେଲ୍ ଆନାଲିସିସ୍ କରିକି ଯିଏ ପଢ଼ିବ, ସେ ପାଠଟା ହେଉଛି କିଏ? ବାୟୋଲୋଜି। ହେଲା କି? ଗୋଟେ ସିମ୍ପଲ୍ ଗୋଟେ ଦେଖ, ଗୋଟେ ଗଛ ତିଆରି ହେଉଛି କେମିତି। ଗଛଟା ଯେତେବେଳେ ମରିଯାଉଛି, ତାର ସବୁ ଗୋଟେ ଗୋଟେ ଦାନା ଯଦି କାର୍ବନଟା ମିଶୁଛି ଗୋଟେ ୱାଟର ମଲିକୁଲ ସାଙ୍ଗରେ, ସେ କାର୍ବନ ଡାଇଅକ୍ସାଇଡ଼ ତିଆରି କରୁଛି। ସେଇ କାର୍ବନ ଡାଇଅକ୍ସାଇଡ଼ଟା ତିଆରି ହେଇସାରିଲା ପରେ ଧୀରେ ଧୀରେ ଗୋଟେ ଗୋଟେ ପ୍ଲାଣ୍ଟ ତିଆରି ହେଉଛି। ବହୁତ ସିମ୍ପଲ୍ ଗୋଟେ କଥାଟା ଏଇଟା। ଆଉ ଏଇ ଭାବରେ ଆମର କ'ଣ ବାୟୋଲୋଜି ପାଠଟା ସେ ତୁମେ ଡିଟେଲ୍ ପଢ଼ିବ, ସେ ଭିତରେ ଆସିବ, ଗୋଟେ ଗୋଟେ ପାଠ ସବୁ ଆସିବ। ତ ଏଇ ପାଠ ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହେଲା। ତାପରେ ଦେଖ, ଏଇଠି ଗୋଟେ ପାଠ ଆସିଛି ମ୍ୟାଥମେଟିକ୍ସ। ଦେଖ, ମ୍ୟାଥମେଟିକ୍ସ ମୁଁ ସାଇନ୍ସ ଭିତରେ ଲେଖିନି। ଆକ୍ଚୁଆଲି ଆମେ ସାଇନ୍ସ ଭିତରେ ପଢ଼ିବା, କିନ୍ତୁ ମ୍ୟାଥମେଟିକ୍ସ ମୁଁ ସାଇନ୍ସ ଭିତରେ ଲେଖିନି। କ'ଣ ପାଇଁ ଲେଖିନି? କାହିଁକିନା ମ୍ୟାଥମେଟିକ୍ସ ହିଁ ଏମିତି ପାଠ ଯେଉଁଠୁ ଏଇ ତିନିଟା ବିଷୟ ବାହାରିଛି, physics, chemistry, biology। Physics, chemistry, ବାୟୋଲୋଜିରୁ math ଆସିନି। ମ୍ୟାଥମେଟିକ୍ସ ପାଠଟା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ତିଆରି କରୁଛି। ସେଥିପାଇଁ ଦେଖ, ଲେଖିଛି ମ୍ୟାଥମେଟିକ୍ସ ଗୋଟେ ୱାର୍ଡ଼ ଏଇଠି, God is a mathematician which narrates all subject and gives the scientific laws to study these things. ଗୋଟେ ୱାର୍ଡ଼ ଲେଖିଛି, God is a mathematician। ଏଇ ୱାର୍ଡ଼ଟା ବହୁତ ପିଲାଙ୍କୁ ହଜମ ହେଉନଥିବ ଯେ କ'ଣ ଅଛି ଲେଖିଛି ଏଇଟା। ରିଏଲିଟିରେ କହିବି, ଭଗବାନଙ୍କର ହେଉଛି ଦୁଇଟା ଭାଷା, ଗୋଟେ ହେଉଛି ମ୍ୟାଥମେଟିକ୍ସ ଆଉ ଗୋଟେ ହେଉଛି ମ୍ୟୁଜିକ୍। ମ୍ୟୁଜିକ୍ ମାନେ ହେଉଛି ଯାହାର ସେ ଯେ ସ୍ୱରଟା ବହୁତ ଭଲ ଥାଏ। ସେଥିପାଇଁ କୁହନ୍ତି ନା, ଶୁଣିଥିବ ସମସ୍ତେ, ଯାହାର ସ୍ୱରଟା ବହୁତ ଭଲ ଥାଏ, କୁହନ୍ତି ନା ତାର ସ୍ୱରରେ ସରସ୍ୱତୀ ମା ବସିଛନ୍ତି। ଏସବୁ କହିବାର କିଛି କାରଣ ଅଛି ନା। ଭଗବାନଙ୍କ ଲାଙ୍ଗୁଏଜ ଦୁଇଟା, ମ୍ୟାଥମେଟିକ୍ସ ଆଉ ଗୋଟେ ମ୍ୟୁଜିକ୍। ସେଥିପାଇଁ ଗଡ୍ ଗୋଟେ ମ୍ୟାଥମେଟିକ୍ସ ମୁଁ କ'ଣ ପାଇଁ କହିଲି? କାହିଁକିନା ଏଇ ମ୍ୟାଥମେଟିକ୍ସ ପାଠଟା ଯଦି ନ ବାହାରିଥାନ୍ତା ଏଇ ପାଠଟା, ତାହେଲେ ନା ଆଜି ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଥାନ୍ତେ। ଏଇ ପାଠକୁ ତିଆରି କରିବାରେ ସାହାଯ୍ୟ କରୁଛି କିଏ? ମ୍ୟାଥମେଟିକ୍ସ। ଆଉ ଏଇ ଲାଙ୍ଗୁଏଜ ହିଁ ହେଉଛି ଗଡ଼ଙ୍କର। ବିନା ମ୍ୟାଥମେଟିକ୍ସରେ ଏଇ ପାଠ ଆସିବ ନାହିଁ। ବହୁତ ବଡ଼ କଥା ମୁଁ କହୁଛି। ଦେଖ, ମ୍ୟାଥମେଟିକ୍ସ ବିଷୟରେ ଯେତିକି ଦେଖିବ, ପୁରୁଣା କାଳରେ ବହୁତ ବଡ଼ ବଡ଼ ଲୋକମାନେ, ସେମାନେ ମ୍ୟାଥମେଟିକ୍ସିଆନ୍ ହିଁ ଥିଲେ। ଆଉ ସାଇଣ୍ଟିଷ୍ଟ ମାନେ ପ୍ରାୟ ଯେତିକି ସବୁ ଫିଜିକ୍ସର ଲ ଡିସ୍କଭରି କରିଛନ୍ତି, ସମସ୍ତେ ମ୍ୟାଥମେଟିସିଆନ୍। ଦୁଇଟା ସାଇଣ୍ଟିଷ୍ଟଙ୍କ ନାମ କହୁଛି, ପ୍ରାୟ ସମସ୍ତେ ଶୁଣିଥିବ, ଜାଣିବି ଥିବ ବିଷୟରେ, ସାର୍ ଆଇଜାକ୍ ନ୍ୟୁଟନ ଆଉ ଗୋଟେ ଆଲବର୍ଟ ଆଇନଷ୍ଟାଇନ୍। ଏ ଦୁଇ ଜଣ ହେଉଛନ୍ତି ମ୍ୟାଥମେଟିସିଆନ୍। ଏମାନେ ଫିଜିକ୍ସ କାଢ଼ିଛନ୍ତି, ସେମାନେ ଫିଜିକ୍ସିଆନ୍ ନୁହେଁ। ଗୋଟେ ଫିଜିକ୍ସ ରିସର୍ଚ୍ଚ କରୁନଥିଲେ, ଗୋଟେ ମ୍ୟାଥମେଟିସିଆନ୍ ସେମାନେ। ମ୍ୟାଥମେଟିକ୍ସ ଯଦି ଯାହାକୁ ଜଣା ଅଛି, ସେ ଅଟୋମେଟିକାଲି ପାଇଯିବ ରେଜଲ୍ଟ କ'ଣ ହେଉଛି ନ ହେଉଛି। ସେଥିପାଇଁ ଲେଖିଛି, God is a mathematician which narrates all subject and gives the scientific laws. Mathematics କ'ଣ କରୁଛି? ଏ ତିନିଟା ସବଜେକ୍ଟକୁ ପଢ଼ିବା ପାଇଁ ଯେଉଁ ଲଟା ଦରକାର, ସେ ଲଟା ତିଆରି କରିବାରେ ସାହାଯ୍ୟ କରୁଛି। ସେଟା ହେଉଛି କିଏ? ମ୍ୟାଥମେଟିକ୍ସ। ବହୁତ ସିମ୍ପଲ କଥା କହୁଛି, ସମସ୍ତେ ଜାଣିଥିବ ସମସ୍ତେ। ଧର ଫିଜିକ୍ସ ଗୋଟେ ଇକ୍ୱେସନ୍ କହୁଛି E equal to mc square, ସମସ୍ତେ ପ୍ରାୟ ସ୍କୁଲରେ ପଢ଼ିଥିବ। ସେ E equal to mc square ଇକ୍ୱେସନଟା ତିଆରି କରିବାରେ ମ୍ୟାଥମେଟିକ୍ସ ଦରକାର। ଯଦି ମ୍ୟାଥମେଟିକ୍ସ ନଥାନ୍ତା, ଇକ୍ୱେସନ୍ ତିଆରି ହୁଅନ୍ତାନି, ନା ଆମେ ଜାଣିପାରିଥାନ୍ତେ ମାସ୍ ଆଉ ଏନର୍ଜି ଏଇ ଜିନିଷ ରିଲେସନ୍ ଅଛି ବୋଲି। ଯଦି ମ୍ୟାଥମେଟିକ୍ସ ନଥାନ୍ତା, ତୁମେ ଗୋଟେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିଥିବ ସମସ୍ତେ, କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ ଲାଷ୍ଟ ଗୋଟେ CH4 methane।
ଯଦି ମ୍ୟାଥମେଟିକ୍ସ ନଥାନ୍ତା, ସେ CH4 ଜାଣିପାରିନଥାନ୍ତେ ଯେ କାର୍ବନ ଭ୍ୟାଲେନ୍ସିରେ ଚାରିଟା ହାଇଡ୍ରୋଜେନ୍ ସାଙ୍ଗରେ କମ୍ବାଇନ୍ କରୁଛି, ଆମେ ଜାଣିପାରିନଥାନ୍ତେ। ତ ଏଇସବୁ ଜିନିଷ ଜାଣିବାରେ ଯେ ସାହାଯ୍ୟ କରୁଛି, ସେ ହେଉଛି ମ୍ୟାଥମେଟିକ୍ସ। ଆଉ ୟା ଉପରେ ଗୋଟେ ଅଲଗା ମୁଁ ଗୋଟେ ଭାବୁଛି ଗୋଟେ ଭିଡ଼ିଓ କରିବି ମ୍ୟାଥମେଟିକ୍ସ ଉପରେ, କାହିଁକିନା ମ୍ୟାଥମେଟିକ୍ସ ପାଠଟାକୁ ପିଲା ଭଲସେ ବୁଝିବା ଦରକାର ନା କି ଏମିତି ଘୋଷିବା ଦରକାର ଯେ a plus b whole square equal a square plus b square plus 2ab। ବହୁତ କଥା ମ୍ୟାଥମେଟିକ୍ସ ଉପରେ ଅଛି। ଆଉ ଯେଉଁ ଲୋକମାନେ ମ୍ୟାଥମେଟିକ୍ସକୁ ହୃଦୟ ସହିତ ଭଲ ପାଆନ୍ତି, ହୃଦୟ ସହିତ ନିଅନ୍ତି, ସେଇମାନେ ହିଁ ପାଠକୁ ବୁଝିପାରନ୍ତି ଆଉ ନେଚରକୁ ବୁଝିପାରନ୍ତି। ଗୋଟେ ବହୁତ ବଡ଼ ମ୍ୟାଥମେଟିସିଆନ ନାମ କହୁଛି ଆର୍ଯ୍ୟଭଟ୍ଟ, ଯିଏକି ଆମର ବେଦକୁ ପୁରା ପଢ଼ିକିନା ମ୍ୟାଥମେଟିକ୍ସ ଟ୍ରିଗୋନୋମେଟ୍ରି ବାଟ କାଢ଼ିଥିଲେ। ଆଉ ବହୁତ ବଡ଼ ଇନଭେନସନ୍ ଯେଟା ହେଉଛି ଜିରୋ ନମ୍ବର, ତାର ଇନଭେନସନ୍ ବି କରିଥିଲେ। ତେବେ ଯଦି ସେଇଟା ନ ବାହାରିଥାନ୍ତା, ଚିନ୍ତା କର ଆଜି ପାଠଟା କ'ଣ ହେଇଥାନ୍ତା? କିଛି ବି ନ ବାହାରନ୍ତାନି, ନା ଆମେ ପଢ଼ି ପାରିଥାନ୍ତେ, ନା ଆମେ ଆଜି ଟେକ୍ନୋଲୋଜି ଡେଭଲପ୍ ହେଇଥାନ୍ତେ, ନା ତୁମେମାନେ ମୋତେ ଭିଡ଼ିଓ ଦେଖିପାରିଥାନ୍ତ, ନା ତୁମେ ମୋବାଇଲରେ ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କରିପାରିଥାନ୍ତ, କିଛି ବି ହୁଅନ୍ତା ନାହିଁ। ଏଇସବୁ ଜିନିଷକୁ ବିଲ୍ଡଅପ୍ କରିବା ତିଆରି କରୁଛି କି ମ୍ୟାଥମେଟିକ୍ସ। ୱିଦାଉଟ୍ ମ୍ୟାଥମେଟିକ୍ସ ଦୁନିଆରେ କିଛି ହେବ ନାହିଁ। ସେଥିପାଇଁ ଆଉ ଏଇ ଯେଉଁ କଥା ମୁଁ କହିଲି, ଏତିକି ସବୁ କହିଲି, ସବୁ ଯେ ସାଇନ୍ସ ଜିନିଷ ଇଣ୍ଟରଲିଙ୍କ କରୁଛି ସବୁ ଜିନିଷ ପାଠ ଉପରେ, ହେଲା କି ଆମର ଯେତିକି ସବୁ ନେଚର ଷ୍ଟଡି ଉପରେ। ଦେଖ, ଆଉ ଥରେ ଲାଷ୍ଟ ଟାଇମ୍ କହିଦେଉଛି, ଦୁଇଟା ଲୋକଙ୍କ ନାମ କହିଦେଉଛି ମୁଁ। ସ୍ୱାମୀ ବିବେକାନନ୍ଦଙ୍କ ନାମ ସବୁ ଶୁଣୁଛ, ବିବେକାନନ୍ଦଙ୍କର, ଆଉ ମହାବୀର ଜୈନ, ଆଉ ବୁଦ୍ଧ, ଲର୍ଡ଼ ବୁଦ୍ଧ, ଗୌତମ ବୁଦ୍ଧ। ଏ ତିନି ଜଣ ଲୋକଙ୍କର ଲକ୍ଷ୍ୟ ଗୋଟେ ଥିଲା, ଏମାନେ ନେଚର ସାଙ୍ଗରେ ମିଶୁଥିଲେ ଆଉ ନେଚର ସାଙ୍ଗରେ ମିଶିକିନା ଏମାନେ ଗୋଟେ ଗୋଟେ ଲ ଆମକୁ ଦେଉଥିଲେ, ଜୀବନକୁ ବଞ୍ଚିବାର ଶୈଳୀ କ'ଣ କ'ଣ। ଆଉ ସେମାନେ ଯେଉଁ କଥା କହୁଥିଲେ, ସମସ୍ତଙ୍କର ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଅଛି। ୱିଦାଉଟ୍ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ରେ କିଛି ବି ହେବ ନାହିଁ। ଆଉ ସେମାନଙ୍କୁ ସାଇନ୍ସ ଭଲ ଭାବରେ ଜଣାଥିଲା, ସେଥିପାଇଁ ସେମାନେ ନେଚର ସାଙ୍ଗରେ ମିଶିଯାଇଥିଲେ। ଯାହା କଥା କହୁଥିଲେ ଆମକୁ ଭଲ ବି ଲାଗୁଥିଲା। ସାଧାରଣ ଲୋକ ସେମିତି କଥା କହିଲେ ଭଲ ଲାଗିବନି, ଆଉ ତା ପାଟିରୁ ଶବ୍ଦ ବାହାରିବ ବି ନାହିଁ। ବୁଦ୍ଧଦେବକୁ ଯାହା କ୍ୱେଶ୍ଚନ୍ ପଚାରିଲେ ୱିଦିନ୍ ୱାନ୍ ସେକେଣ୍ଡ ଆନ୍ସର୍ ଦେଇଦିଅନ୍ତି, କାହିଁକି ତାଙ୍କୁ ସବୁ ଜଣାଥାଏ ଆନ୍ସର୍। ଯଦି ଗୋଟେ ଲୋକ କ୍ୱେଶ୍ଚନ୍ ପଚାରୁଛି, ଆମକୁ ଭାବତେ ପଡ଼ୁଛି, କାରଣ ଆମେ ଜାଣିନେ ତାର ଆନ୍ସର୍। ସେଇଟା ପାଇଁ ହେଲା ସବୁଠୁ ବଡ଼ କଥା, ନେଚରକୁ ହିଁ ଷ୍ଟଡି କରିକି ଯିବା ଆମେ। ଆଉ ସେଥିପାଇଁ ବେଶୀ ଟାଇମ୍ ନେଉନି ମୁଁ ଆଉ ସାଇନ୍ସ ବିଷୟରେ ଏତିକି ଖାଲି କଥା କହୁଛି ଯେ ନେଚରକୁ ଷ୍ଟଡି କରିବା ବିଷୟରେ କୁହାହେଉଛି। ତିନିଟା ପାଠ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ। ଗୋଟେ ତୁମମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଦେଉଛି। ପ୍ରାୟ ସମସ୍ତେ ସାଇନ୍ସ ପଢ଼ିଲା ଜାଣିଛ, ସମସ୍ତଙ୍କୁ କୁହାଯାଏ ଆଜ୍ଞା ଲେଖାଯାଏ ସବଜେକ୍ଟ କେଉଁଟା? ଫିଜିକ୍ସ, ତାପରେ କେମିଷ୍ଟ୍ରି, ତାପରେ ବାୟୋଲୋଜି, ତାପରେ ମ୍ୟାଥମେଟିକ୍ସ। ଏହାର କାରଣଟା କ'ଣ, ଲେଖା ହେଉଛି କ'ଣ ପାଇଁ? ଦେଖ, ମୁଁ କହିଦେଉଛି। କୁହାଯାଏ, କୁହନ୍ତି ଆଗେ ଫିଜିକ୍ସ ତାପରେ କେମିଷ୍ଟ୍ରି, ନା କୁହନ୍ତି ଫିଜିକ୍ସ କମ୍ପଲସରି ଲେଖାଯାଏ ଆଗେ। ମୁଁ ଖାଲି ଗୋଟେ ଇଣ୍ଟରେଷ୍ଟ ଛୋଟିଆ ଗୋଟେ ଫ୍ୟାକ୍ଟ କହୁଛି ଏଇଟା। ସମସ୍ତେ ଜାଣିଛ ନା ଭାୱେଲ୍ କେତେଟା ଅଛି? ଭାୱେଲ୍ ପାଞ୍ଚଟା ଭାୱେଲ୍ ଅଛି, ଆଉ ଦୁଇଟା ପ୍ରୋନାଉନ୍ସିଏସନ୍ ଭାୱେଲ୍। ପାଞ୍ଚଟା କି ଆମର A, E, I, O, U। ସମସ୍ତେ ଏଇ ଫିଜିକ୍ସରେ ଗଣିବ ଭାୱେଲ୍ କେତେଟା ଅଛି, କେମିଷ୍ଟ୍ରି ଗଣିବ ଭାୱେଲ୍ କେତେଟା ଅଛି, ବାୟୋଲୋଜିରେ ଗଣିବ ଭାୱେଲ୍ କେତେଟା ଅଛି, ମ୍ୟାଥମେଟିକ୍ସରେ ଗଣିବ ଭାୱେଲ୍ କେତେଟା ଅଛି। ଦେଖି କାଉଣ୍ଟ କରିବ, ନମ୍ବରରେ ଲେଖିବ, ଜାଣିପାରିବ କେଉଁ ନମ୍ବରଟା କେଉଁଟା ଆଗେ ଆସୁଛି। ବୁଝିଗଲା ସମସ୍ତେ? ତ ଏତିକି ଥାଉ, ମୁଁ କହୁଛି ସାଇନ୍ସ ବିଷୟରେ। ମ୍ୟାଥମେଟିକ୍ସ ଉପରେ ଗୋଟେ ଟପିକ୍ କରିବି, ସେଠି ତୁମ ମ୍ୟାଥମେଟିକ୍ସଟାକୁ କେମିତି ହୃଦୟ ସହିତ ପଢ଼ିବ, କେମିତି ହାର୍ଟରେ କଥାଟା ନେବ, ସେତେବେଳେ ଯାଇକି ବୁଝିବ ଯେ ମ୍ୟାଥମେଟିକ୍ସର ମହତ୍ତ୍ୱଟା କ'ଣ। ଆମେ ମହତ୍ତ୍ୱଟା ନ ବୁଝୁନା, ଆମେ ଖାଲି ମ୍ୟାଥମେଟିକ୍ସଟାକୁ କଷିଲା କଷି ଦେଉଛେ, ସେଟାକୁ ସେମିତି ନେବ ନାହିଁ। ଏଟା ଗଡ଼ଙ୍କ ଲାଙ୍ଗୁଏଜ୍, ମୁଁ କହିଦେଉଛି। ମ୍ୟାଥମେଟିକ୍ସ ହିଁ ହେଉଛି ଗଡ଼ଙ୍କ ଲାଙ୍ଗୁଏଜ୍। ଆଉ ଭଗବାନ ବହୁତ ବଡ଼ ତିଆରି କରିଛନ୍ତି ମ୍ୟାଥମେଟିସିଆନ୍। ଯେଉଁମାନେ ପୃଥିବୀରେ ମ୍ୟାଥମେଟିକ୍ସ ଲ କାଢ଼ୁଛନ୍ତି, ସେମାନେ ବହୁତ ବଡ଼ ଲୋକ। ସେମାନେ ହିଁ ଦୁନିଆକୁ ଦେଖାଉଛନ୍ତି କେମିତି ରାସ୍ତାଟା ବଞ୍ଚିବାର। ହଉ, ସେତିକି ରହିଲେ ଥାଉ ତାହେଲେ। Thank you, next ଦେଖା।